ବାଇକ୍ ପଛରେ ବସିପାରିବେନି ସହଯାତ୍ରୀ। ସନ୍ଧ୍ୟା 6ରୁ ସକାଳ 6 ଯାଏଁ ବାଇକ୍ ଚଳାଚଳ ଉପରେ କଟକଣା। ବାଇକ୍ ରାଲିକୁ ସମ୍ପୂର୍ଣ୍ଣ କଟକଣା ଲଗାଇଲେ ନିର୍ବାଚନ କମିଶନ। ସୀମିତ ସମୟ ପାଇଁ ବାଇକ୍ ଓ ସ୍କୁଟର ଉପରେ ନିଷେଧାଦେଶ ଜାରି। ନିର୍ବାଚନ ପାଇଁ ବଡ଼ କଟକଣା। ବାଇକ୍ ରାଲିକୁ ଆଖିରେ ରଖି ମୁଖ୍ୟ ନିର୍ବାଚନ କମିଶନଙ୍କ କଡ଼ା ନିଷେଧାଦେଶ ଜାରି। ପଶ୍ଚିମବଙ୍ଗ ନିର୍ବାଚନକୁ ନଜରରେ ରଖି ଏହି କଡ଼ା କଟକଣା ଲଗାଯାଇଛି। ଏପ୍ରିଲ 23ରେ ପ୍ରଥମ ପର୍ଯ୍ୟାୟ ଭୋଟ ପୂର୍ବରୁ ରାଜ୍ୟରେ ଦୁଇଚକିଆ ଯାନ ଉପରେ କଡ଼ା ନିୟମ ଲାଗୁ କରିଛନ୍ତି ନିର୍ବାଚନ କମିଶନର। ବାଇକ୍ ରାଲିକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଥିବା ବେଳେ ରାତି 6ରୁ ସକାଳ 6 ପର୍ଯ୍ୟନ୍ତ ବାଇକ୍ ଓ ସ୍କୁଟର ଚଳାଚଳ ଉପରେ ନିଷେଧ ଜାରି ହୋଇଛି। ଦିନବେଳେ ମଧ୍ୟ କଟକଣା କମ୍ ନୁହେଁ। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ କୌଣସି ବାଇକ୍ରେ ପଛରେ ଯାତ୍ରୀ ବସାଇବାକୁ ମନା କରାଯାଇଛି। ତେବେ ମେଡିକାଲ ଆପାତକାଳୀନ ସ୍ଥିତି, ପାରିବାରିକ କାର୍ଯ୍ୟ କିମ୍ବା ପିଲାଙ୍କୁ ସ୍କୁଲ ନେବା ଆଣିବା ଭଳି ଅବସ୍ଥାରେ କିଛି କୋହଳ ରହିଛି। ନିର୍ବାଚନୀ ପରିବେଶ ଉତ୍ତେଜନାପୂର୍ଣ୍ଣ ଥିବାରୁ ଭୟଭୀତ କରିବା ଓ ଅସନ୍ତୋଷ ସୃଷ୍ଟି ଆଶଙ୍କାକୁ ଦୃଷ୍ଟିରେ ରଖି ଏହି କଟକଣା ଲାଗୁ ହୋଇଛି। ରାଜ୍ୟରେ 152ଟି ବିଧାନସଭା ମଣ୍ଡଳୀରେ ଏହି ନିୟମ କଡ଼ାକଡ଼ି ଭାବେ ଲାଗୁ ହେବ। ତେବେ ଭୋଟ ଦିନ କିଛି କୋହଳ ମଧ୍ୟ ରହିଛି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ପରିବାର ସଦସ୍ୟମାନେ ବାଇକ୍ରେ ଏକା ସଙ୍ଗେ ଯାଇପାରିବେ। ଯଦି କେହି ନିୟମରେ କୋହଳ ଚାହୁଁଛନ୍ତି, ତେବେ ସ୍ଥାନୀୟ ଥାନାରୁ ପୂର୍ବ ଅନୁମତି ନେବା ଆବଶ୍ୟକ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶ ଅନୁଯାୟୀ, ମତଦାନର 2 ଦିନ ପୂର୍ବରୁ ଏବଂ ମତଦାନ ଦିନ ପର୍ଯ୍ୟନ୍ତ ମୋଟର ସାଇକେଲ ବ୍ୟବହାର ଉପରେ କଡ଼ା କଟକଣା ଜାରି କରାଯାଇଛି। କମିଶନ କହିଛନ୍ତି ଯେ ନିର୍ବାଚନ ସମ୍ପୂର୍ଣ୍ଣ ନିରପେକ୍ଷ ଏବଂ ଶାନ୍ତିପୂର୍ଣ୍ଣ ଭାବରେ, କୌଣସି ଭୟ କିମ୍ବା ବାଧ୍ୟବାଧକତା ମୁକ୍ତ ଭାବରେ ପରିଚାଳନା କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ନିର୍ବାଚନ ପ୍ରଚାର ଶେଷ ହେବା ପରେ ଏହି କଟକଣାଗୁଡ଼ିକ ତୁରନ୍ତ କାର୍ଯ୍ୟକାରୀ ହେବ। ପଶ୍ଚିମବଙ୍ଗରେ 294ଟି ଆସନ ପାଇଁ ଦୁଇଟି ପର୍ଯ୍ୟାୟରେ ଭୋଟ ହେବ, 23 ଓ 29 ଏପ୍ରିଲ। ମେ 4ରେ ଫଳାଫଳ ଘୋଷଣା ହେବ। ଏହାକୁ ଦୃଷ୍ଟିରେ ରଖି ଏଭଳି ନିୟମ ଲାଗୁ କରିଛନ୍ତି ନିର୍ବାଚନ କମିଶନର।